ଆଜି ଦିନର ମୋର ରେସିପି ହେଉଛି ଶାଗ ଡାଲୁ ବା ସୁପୁଲୁ। ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ: ଚାଉଳ ଗୁଣ୍ଡ, ରାଶି, ବିରି, ବିରିକୁ ମୁଁ ବାଟି ନେଇଛି, ସୋଢ଼ା, ଜୁଆଣି ବା ଅଜୱାଇନ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହେଙ୍ଗୁ। ଏବେ ଚାଲନ୍ତୁ ଗ୍ୟାସ୍ ଲଗାଇବା, ଜନ୍ତା ପ୍ରସ୍ତୁତ କରିବା। ପାଣି ଦେବା। ଯେଉଁ ବାଉଲରେ ପାଣି ଦେଇଛନ୍ତି ସେଇ ବାଉଲରେ ଅଟା ନେବେ, ମାନେ ଚାଉଳ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଖାଇବା ସୋଢ଼ା, ରାଶି, ହେଙ୍ଗୁ, ଲଙ୍କାଗୁଣ୍ଡ, ବିରି ବଟା। ବିରିକୁ ଆପଣମାନେ ଗୁଣ୍ଡ କରି ମଧ୍ୟ ନେଇପାରିବେ। ଭଲ ଭାବରେ ମିଶାଇଦେବା, ଧୀରେ ଧୀରେ କରି ଭଲ ଭାବରେ ମିଶାଇଦେବା। ଜୁଆଣି ପକାଇବା, ଚାଉଳ ଗୁଣ୍ଡ ପକାଇବା, ଢାଙ୍କୁଣୀ ଘୋଡ଼ାଇ ରଖିଦେବା। ଘଣ୍ଟାଟେ ପରେ ପ୍ରୋସେସିଂ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ଭଲ ଭାବରେ ଫୁଟି ଆସିଲାଣି। ଏବେ ଭଲ ଭାବରେ ମିଶାଇଦେବା। ଚାଉଳ ଟିକେ ସୂତା ଭଳିଆ ହେଲେ, ସୂତା ଭଳିଆ ହେଉଥିବ ଚାଉଳଟା, ଯେମିତି ଅଠା ଧରିଲା ଭଳିଆ। ଏବେ ଭଲ ଭାବରେ ମିଶାଇଦେବା। ଏବେ ତେଲ ଗୋଳାଇକି ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ମୋର ଚକଟାଟି ପ୍ରସ୍ତୁତ ହୋଇଯାଇଛି। ଏବେ ବେଲଣା ପଟାରେ ଭଲ ଭାବରେ ତେଲ ଲଗାଇଦେବା। ରୁଟି ଭଳିଆ ବେଲି ଦେବେ, ନା ପତଳା ନା ମୋଟା, ମିଡ଼ିୟମ୍ ସାଇଜ୍ର ରଖିବେ। ଏବେ ଗୋଲ ଗୋଲ ସେପ୍ କରିକି କାଟିଦେବା। ଆପଣମାନେ ଚାହିଁଲେ ଯେଉଁ ବି ସେପ୍ କରିପାରିବେ। ଉପରେ ରାଶି ଟିକେ ପକାଇଦେବା, ସୁନ୍ଦର ଦେଖାଯିବ। ଆପଣମାନେ ଚାହିଁଲେ ଜନ୍ତାରେ ମଧ୍ୟ ରାଶି ପକାଇ ପାରିବେ, ନହେଲେ ଯେତେବେଳେ ବେଲିଲା ଟାଇମ୍ରେ ପକାଇ ପାରିବେ। ଏତିକି ହିଁ ମୋଟା ରଖିବେ। ଏମିତି ଗୋଟେ ଗୋଟେ କରି କାଟିଦେବା, ଗୋଲ ଗୋଲ କରି। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଅଏଲ୍ ଟେମ୍ପରେଚର୍ ବି କମ୍ ଥିବ, ଯେମିତି ନଖ ଉଷୁମ ଥିବ। ଗୋଟେ ଗୋଟେ କରି ପକାଇଦେବା।
ଦେଖନ୍ତୁ କେତେ କ୍ରିସ୍ପି କ୍ରିସ୍ପି ଆଉ ଫୁଲା ଫୁଲା ହେଇଛି। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇ ଆସିଲାଣି ଶାଗଡ଼ାଲୁ। ଏବେ ଚାଲନ୍ତୁ ଗରମା ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଏମିତି ଟେଷ୍ଟି ଟେଷ୍ଟି ଓ ୟମି ୟମି ଖାଇବା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଅଲଗା ରେସିପିର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ରେସିପି ଆପଣମାନଙ୍କୁ କିପରି ଲାଗୁଛି। ଆଉ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.